ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ହବିଷ ଡାଲମା ତିଆରି କରିବି। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଦେଖିନେବା। ଫାଷ୍ଟ ଆମେ ମୁଗ ଡାଲି ନେବା। ମୁଗ ଡାଲିକୁ ମୁଁ ହାଲକା ଟିକେ ଭାଜି ନେଇଛି। ପରିବା ଭିତରେ ଖମ୍ବ ଆଳୁ ନେଇଛି, କଖାରୁ ନେଇଛି, ସାରୁ ନେଇଛି, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଗୋଟେ କପ୍ ନଡ଼ିଆ, 2 ଚାମଚ ଗୁଆ ଘିଅ ଓ 4ଟି ଶୁଖିଲା ଲଙ୍କା ନେଇଛି। ଫାଷ୍ଟ ଆମେ ଗୋଟେ ପ୍ରେସର କୁକର୍ ନେବା। ସେଥିରେ ଆମେ ଡାଲିକୁ ଭଲ ଭାବରେ ଧୋଇକି ପକାଇବା। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ଏବେ ଏଥିରେ ଆମେ ସବୁ ପରିବା ପକାଇବା। ଏଥିରେ ଆଉ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଓଉ। ସେଇଟା ମୋ ପାଖରେ ନଥିଲା, ତ ମୁଁ ଏଥିରେ ଓଉ ପକାଇନି। ଆପଣମାନେ କଞ୍ଚା କଦଳୀ ବି ଏଥିରେ ପକାଇ ପାରିବେ। ଏବେ ନଡ଼ିଆ ପକାଇବା। ଏବେ ଆମେ ତେନ୍ତୁଳି ପକାଇବା। ମୋ ପାଖରେ ଓଉ ନଥିଲା, ତେଣୁ ମୁଁ ଏଠି ଟିକେ ଖଟା ପାଇଁ ତେନ୍ତୁଳି ପକାଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହବିଷ ଡାଲମାରେ ହଳଦୀ ପଡ଼େନି। ଏବେ ଆମେ କଭର୍ କରି 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, 3ଟି ସିଟି ହେଇଗଲାଣି। ଏବେ ଆମେ ପ୍ରେସର କୁକରକୁ ଖୋଲିବା। ଡାଲିଟା ସିଝିଗଲାଣି। ଦେଖନ୍ତୁ, ଡାଲିଟା ଭଲ ଭାବରେ ସିଝି ଯାଇଛି। ଡାଲିଟା ଟିକେ ବହଳିଆ ଲାଗୁଛି। ଏବେ ଏଥିରେ ଆମେ ଆଉ ଟିକେ ପାଣି ଏଡ଼୍ କରିବା। ଆଉ ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଏଡ଼୍ କରୁଛି। ଆପଣମାନେ ଯେତିକି ବହଳିଆ ୟା ପାଣିଆ ଡାଲି ଖାଇବା ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ଏହି ହବିଷ ଡାଲମାଟା ତିଆରି କରିବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ। ଏଇଟା ସ୍ପେଶାଲି କାର୍ତ୍ତିକ ମାସରେ ହିଁ ତିଆରି କରିକି ଖାଇଥାନ୍ତି। ଏବେ ଚାଲନ୍ତୁ ଡାଲିରେ ଛୁଙ୍କ ଦେବା। ଫାଷ୍ଟ ଗୋଟେ ତଡ଼କା ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ଘିଅ ଗରମ କରିବା। ଘିଅଟା ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଜିରା ପକାଇବା। ଏବେ ଶୁଖିଲା ଲଙ୍କା ପକାଇବା। ଏବେ ଆମେ ଡାଲି ଉପରେ ପକାଇବା। ଏହି ହବିଷ ଡାଲମାରେ ହଳଦୀ ପଡ଼େନି, ତେଣୁ ଡାଲିଟା ଟିକେ ହ୍ୱାଇଟ୍ ଦେଖାଯାଉଛି। ଏହି କାର୍ତ୍ତିକ ମାସରେ ଆପଣମାନେ ବି ଏହି ହବିଷ ଡାଲମା ରେସିପିକୁ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।